ଜୀବନ ସାରା ଆମେ ସବୁବେଳେ ଅନ୍ୟମାନଙ୍କ ପାଇଁ ନିଜକୁ ନେଗ୍ଲେକ୍ଟ କରିଦେଇଥାଇ। ସବୁବେଳେ ଭାବିଥାଇ ତାଙ୍କ ପାଇଁ ଯଦି ଆମେ ଡ୍ୟୁଟି ଠିକ୍ ନ କରିବା ନା, ହୁଏତ ଲୋକ ଆମକୁ ଖରାପ ଭାବିବେ, ତ ନିଜକୁ ଆମେ ନଷ୍ଟ କରିଦେଇଥାଇ। କିନ୍ତୁ ଯେତେବେଳେ ଆମର ଖରାପ ସିଚୁଏସନ୍ ପଡ଼ିଥାଏ ନା, ସେତେବେଳେ ସେଇ ଲୋକମାନଙ୍କ ଭିତରୁ କେହି ଜଣେ ବି ଆମ ପାଖରେ ନଥାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ସବୁବେଳେ ନା ଆମେ ଭାବିଥାଇ ଯେ ଆମେ ଯଦି ଏଇଟା ନ କରିବା ଆମକୁ ଲୋକ କ'ଣ କହିବେ। ସବୁବେଳେ ଆମେ ବ୍ୟସ୍ତ ଥାଇ ଯେମିତି ଆମର ଇମେଜଟା ଖରାପ ନ ହଉ ଲୋକଙ୍କ ଆଗରେ। ଯଦି ଆମେ କାହାରି ପ୍ରତି ଡ୍ୟୁଟି ଠିକ୍ ନ କରିବା, ଲୋକ ଆମକୁ କ'ଣ କହିବେ। ସେଇ ଲୋକମାନେ ଆଜ୍ଞା ଯାହା ପାଇଁ ଆପଣ ପୁରା ଜୀବନକୁ ନଷ୍ଟ କରିଦେଇଥିବେ, ଜୀବନ ସାରା ନିଜକୁ ନେଗ୍ଲେକ୍ଟ କରିଦେଇଥିବେ, ସେତେବେଳେ ହୁଏତ ସେମାନଙ୍କ ଆଖି ଆଗରେ ଆପଣ ହିରୋ ଥିବେ। ଯଦି କୌଣସି ପରିସ୍ଥିତିରେ ଆପଣ ନିଜ ଖୁସି ବା ନିଜ ବିଷୟରେ ଗୋଟେ ମୁହୂର୍ତ୍ତ ପାଇଁ ବି କେବେ ଭାବି ନେବେ ନା, ତ ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ସେଇମାନଙ୍କ ଆଖି ଆଗରେ ଆପଣ ହିରୋରୁ ଭିଲେନ୍ ହେଇଯାଆନ୍ତି। ଠିକ୍ କହିଲି ନା? ଯେଉଁମାନେ ଏଇସବୁ ସିଚୁଏସନ୍ରେ ଗତି କରିଥିବେ ନା, ସେମାନେ ନିହାତି ରିଲେଟ୍ କରିପାରିବେ ଏଇ କଥାକୁ। ତ କିଛି ସମୟ କାଢ଼ନ୍ତୁ ଏମିତିକା ନିଜ ପାଇଁ, ନିଜର ଖୁସି ପାଇଁ। ଆପଣ କ'ଣ ଚାହୁଁଛନ୍ତି, କେଉଁଥିରେ ଆପଣ ଖୁସି, ସମୟ କାଢ଼ନ୍ତୁ ନିଜ ପାଇଁ। ନହେଲେ ଠକିଯିବେ ଆଜ୍ଞା, ନହେଲେ ଠକିଯିବେ ନିଶ୍ଚୟ। ଆଉ ଯେତେବେଳେ ଠକିଯିବେ ନା, ସେତେବେଳେ କେହି ନଥିବେ ଆପଣଙ୍କ ହାତ ଧରିକି ଉପରକୁ ଉଠେଇବା ପାଇଁ, କେହି ନଥିବେ। ମୋ ନିଜ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି। ତେଣୁ ଏବେ ବି ଟାଇମ୍ ଅଛି, ନିଜର ଖୁସି ପାଇଁ କିଛି ସମୟ ହେଲେ ତ ବଞ୍ଚନ୍ତୁ। ନିଜ ଖୁସି ନିଜକୁ ତିଆରି କରିବାକୁ ପଡ଼ିବ, କେହି ଆସିକି ଆପଣଙ୍କୁ ଖୁସି ଦେବେନି। ଆଉ ସେଇଟା ମୁଁ ବହୁତ ଡେରିରେ ବୁଝିଲି। ତେଣୁ ଯେତେ ବି ବ୍ୟସ୍ତ ରୁହନ୍ତୁ ଲାଇଫରେ, କିଛି ସମୟ କାଢ଼ନ୍ତୁ ନିଜ ପାଇଁ, ନିଜ ଖୁସି ପାଇଁ, ନିଜର ପିଲାମାନଙ୍କ ପାଇଁ, ଅନ୍ୟ କାହାରି ସୁବିଧା ପାଇଁ ନା। ନିଜକୁ, ନିଜ ପିଲାମାନଙ୍କୁ କେବେ ବି ନେଗ୍ଲେକ୍ଟ କରନ୍ତୁନି। ବହୁତ କମ୍ ପିଲା ଥାଆନ୍ତି ଯେଉଁମାନେ କି ବାପା ମାଆଙ୍କର ଦୁଃଖ ବୁଝିପାରନ୍ତି, କିନ୍ତୁ ବହୁତ ପିଲା ଥାଆନ୍ତି ଯେଟା ଆପଣ ସେମାନଙ୍କୁ ନେଗ୍ଲେକ୍ଟ କରିଦେଇଥିବେ ନା ଅନ୍ୟମାନଙ୍କ ପାଇଁ, ସେମାନେ ହୁଏତ ବୁଝିପାରନ୍ତିନି, ତ ସେମାନେ ବି ଆପଣଙ୍କୁ ନେଗ୍ଲେକ୍ଟ କରିଦିଅନ୍ତି। ତେଣୁ ଆଉ କ'ଣ କହିବି, ବହୁତ ବହୁତ ସମୟ ଆପଣଙ୍କୁ ଭଗବାନ ଦେଇଛି, ବହୁତ ମୁସ୍କିଲରେ ଆପଣ ଗୋଟେ ଜନ୍ମ ପାଇଛନ୍ତି, ମଣିଷ ଜନ୍ମ। ଭରପୁର ଏନ୍ଜୟ କରନ୍ତୁ, ମନକୁ ମାରିକି ବିଲକୁଲ ବି ରୁହନ୍ତୁନି। କ'ଣ ମିଳିବ ଆଜ୍ଞା? କେହି ଆସିକି ଆପଣଙ୍କୁ ଘରେ ଆପଣଙ୍କୁ ଯାଚିକି ସୁଖ ଖୁସି ଦେଇଯିବେନି। ଆପଣଙ୍କ ଖୁସି ଆପଣଙ୍କ ହାତରେ ଅଛି, ବିନ୍ଦାସ ରୁହନ୍ତୁ। ତା ମାନେ ନୁହେଁ ଯେ ଆମେ ଆମ ଖୁସି ପାଇଁ ଆମ ଚାରିପାଖେ ରହୁଥିବା ଲୋକମାନଙ୍କୁ ନେଗ୍ଲେକ୍ଟ କରିବା, ନା, ସେଟା ବି ନୁହଁ ବିଲକୁଲ। ଅନ୍ୟମାନଙ୍କ ପାଇଁ ଡ୍ୟୁଟି ଠିକ୍ କରନ୍ତୁ, କିନ୍ତୁ ନିଜକୁ ନେଗ୍ଲେକ୍ଟ କରନ୍ତୁନି। ଆଉ ଆପଣଙ୍କ ପାଇଁ ସମୟ ଆସିବନି, ଯାହା ଆପଣ ନେଗ୍ଲେକ୍ଟ କରିଦେବେ ନା କରିଦେବେ। ସମସ୍ତଙ୍କ ପାଇଁ ବଞ୍ଚିଗଲେ ନିଜ ପାଇଁ କେବେ ବଞ୍ଚିବେ? ହୁଏତ ସେ ଟାଇମ୍ ଆମ ପାଖରେ ଆଉ ନଥିବ। ତେଣୁ ବଞ୍ଚନ୍ତୁ, ବିନ୍ଦାସ ହେଇକି ବଞ୍ଚନ୍ତୁ, ଯାହା ଇଚ୍ଛା ନିଜେ କରନ୍ତୁ। ଯଦି ଆପଣ ଜାଣିଥିବେ ଆପଣ ଠିକ୍ କାମ କରୁଛନ୍ତି, ଠିକ୍ ରାସ୍ତାରେ ଚାଲୁଛନ୍ତି, ତ କରନ୍ତୁ ନା, ଯାହା ଖୁସି ଲାଗୁଛି କରନ୍ତୁ। କିଏ ଜାଣିଛି କେତେବେଳେ ଆମ ଟାଇମ୍ ସରିଯିବ, ତ ଆମେ କାହିଁକି ମନ ମାରିକି ରହିବା? ଆଗରୁ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି ନା, ଡରି ଡରି ଭିଡ଼ିଓ ବନାଉଥିଲି। ଭାବୁଥିଲି କିଏ କ'ଣ ଭାବି ନେବ କି, କିଏ କ'ଣ ଦେଖି ନେବ କି, କିଏ କ'ଣ କିଛି ଭୁଲ କାଢ଼ିଦେବ କି।
କିନ୍ତୁ ଏବେ ଆଉ ସେସବୁ ଜିନିଷ ମୋ ମୁଣ୍ଡରେ ନାହିଁ। କିଏ କ'ଣ ଭାବୁ ନ ଭାବୁ, ମୋତେ କିଛି ଫରକ ପଡ଼ୁନି। ଜୀବନଟା ସାରା ନା ସମସ୍ତଙ୍କ ପାଇଁ ଆମେ ଭାବିଲେ, କିନ୍ତୁ ରେଜଲ୍ଟ କ'ଣ କହିଲେ? ଜିରୋ। ତେଣୁ ଖୁସି ଯଦି ମିଳୁଛୁ ତ ତାକୁ ଧରିକି ଦୌଡ଼ନ୍ତୁ କୁଆଡ଼େ, କାହିଁକିନା ଖୁସି ମିଳିବା ଆଜିକାଲି ବହୁତ କମିଗଲାଣି। ଯଦି ମିଳୁଛି ନା, ହାତ ଛଡ଼ା କେବେ ବି କରନ୍ତୁନି। ଯେତିକି ସମୟ ପାଉଛନ୍ତି ନିଜ ଲୋକମାନେ, ମୁଁ କହୁଛି ଯେଉଁମାନେ ଆପଣଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ଆପଣଙ୍କ ସୁଖ ଦେଖିଲେ, ଆପଣଙ୍କ ଖୁସି ଦେଖିଲେ ଯେମାନଙ୍କ ଓଠରେ ହସ ଆସୁଛି, ଆଉ ଯେଉଁମାନଙ୍କ ପାଇଁ ଦେଖିବେ ଆପଣ ଜୀବନ ଦେଇ ଦେଇଥିବେ ନା, ଆପଣଙ୍କ ଖୁସିକୁ ସେମାନେ କେବେ ବି ବରଦାସ୍ତ କରନ୍ତିନି। ଆପଣଙ୍କ ଖୁସିରେ ସେମାନେ ଖୁସି ହୁଅନ୍ତିନି। ମୁଁ ସେଇମାନଙ୍କ ପାଇଁ କହୁନି, ମୁଁ କହୁଛି ଯେଉଁମାନେ ଆପଣଙ୍କ ଖୁସି ଦେଖିଲେ ଖୁସି ହେଉଛନ୍ତି। ଯେମିତିକା ମୋର ଦୁଇ ନଣନ୍ଦ, ମାନେ ପିଇସି ଶାଶୁଙ୍କ ଝିଅ ଗୁନମା ଗୁଡୁମା, ଦେଖିଥିବେ, ସେମାନଙ୍କ ପାଖରେ ମୁଁ ଯାଇକି ରହେ ଭୁବନେଶ୍ୱରରେ। ମାନେ ଆଜି ଯଦି ମୁଁ ଏଇଠି ପହଞ୍ଚିଛି ନା, ସେଇମାନଙ୍କ ପାଇଁ। ବହୁତ ଏନକରେଜ୍ ମୋତେ ସେମାନେ କରିଛନ୍ତି। ଯେତେବେଳେ ମୁଁ ନୂଆ ନୂଆ, ମୁଁ କୌଣସି ରନ୍ଧାରନ୍ଧିରେ ଟ୍ରେନିଂ ନେଇନି, ଯେତେବେଳେ ସେମାନେ ବାହା ହେଇନଥିଲେ, ସେତେବେଳେ ସେମାନେ ବୁର୍ଲାରେ ରହୁଥିଲେ, ସମ୍ବଲପୁର ବୁର୍ଲାରେ। ମୁଁ ମାସ ସାରା ପିଜା କରିକି, କେକ୍ କରିକି ନିଜେ ନିଜେ ବନଉଥିଲି, ନିଜେ ଶିଖୁଥିଲି ନା। ମୁଁ ବସ୍ରେ ସେମାନଙ୍କ ପାଖକୁ ରାତିରେ ପଠାଏ, ମାନେ ରାତିରେ ବସ୍ରେ ପଠାଯିବ, ସକାଳେ ସେଠୁ ସେମାନେ ରିସିଭ୍ କରନ୍ତି। ତ ସେମାନେ ସବୁବେଳେ ଖାଇକି କହନ୍ତି, ଭାଉଜ ତମେ ଗୋଟେ କ୍ଲାଉଡ଼୍ କିଚେନ୍ ଖୋଲ, ଏମିତି କେତେ ଦିନ ଆମ ପାଖକୁ ପଠେଇବ, ନିଜେ କିଛି କର, ଲୋକ ତୁମକୁ ଚିହ୍ନନ୍ତୁ। ତ ସେମାନଙ୍କ କଥା ଶୁଣିକି ମୁଁ ଆଗରୁ ଭାବିନଥିଲି କେବେ କରିପାରିବି ଏସବୁ ଜିନିଷ। ତ ସେମାନେ ମୋତେ ନିଜ ଗୋଡ଼ରେ ନିଜେ ଠିଆ କରେଇ ଦେଲେ। ଆଉ ମାନେ ମୋର କିଛି ଯେତେବେଳେ ଗୋଟେ ଦୁଃଖ ହଉ ସୁଖ ହଉ କିଛି ମୋମେଣ୍ଟ ଆସେ ନା, ମୁଁ ସେମାନଙ୍କ ସାଙ୍ଗରେ ବେଶୀ ସେୟାର କରେ। ତ ମୁଁ ସେଇ ଟାଇପ୍ରେ କହୁଛି ଯେ ମାନେ ଆପଣଙ୍କ ଚାରିପାଖରେ ରହୁଛନ୍ତି ଆଉ ଯେଉଁମାନେ ଆପଣଙ୍କ ଦୁଃଖରେ ଦୁଃଖୀ ସୁଖରେ ସୁଖୀ ହେଉଛନ୍ତି ନା, ସେଇମାନଙ୍କ ସାଙ୍ଗରେ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି। କଥା କହିଲେ ନା ମୋ ଆଖିରୁ ପାଣି ଚାଲି ଆସେ ସେମାନଙ୍କ କଥା କହିଲେ। ଆଉ ଚାଲନ୍ତୁ, ଆଉ ହଁ, ମୁଁ ଆଜି ଗୋଟେ, ମୁଁ କେବେଠୁ ଭାବିଲିଣି କିନ୍ତୁ ଭୁଲି ଯାଉଛି କହିବା ପାଇଁ। ଫେସବୁକ୍ରେ ଯେଉଁମାନେ ମୋର ଫଲୋଅର୍ସ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ କହିବା, ମୁଁ ମଝିରେ ଗୋଟେ ଛାଡ଼ିଥିଲି ପୋଷ୍ଟ ଯେ ମୋତେ ସପୋର୍ଟ କରିପାରିବେ ଷ୍ଟାର୍ ଦେଇକି, ଷ୍ଟାର୍ ଗିଫ୍ଟ ଦେଇକି। ଷ୍ଟାର୍ ଗିଫ୍ଟ ମାନେ ବହୁତ ଜଣ, ମାନେ ବହୁତ କମେଣ୍ଟ ଆସିଛି, ସମସ୍ତେ ଇମୋଜି ପଠେଇଛନ୍ତି କମେଣ୍ଟ ବକ୍ସରେ, ଷ୍ଟାର୍ ଇମୋଜି। ସରି କହୁଛି ଯେ ସରି, ସେମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ସେଇ କଥା କହିନଥିଲି। ଆପଣମାନେ ଦେଖିବେ ସେଇ ଷ୍ଟାର୍ ଇମୋଜିର କୌଣସି ଅର୍ନ ହେଇପାରିବନି। ଯେତେବେଳେ ମୋର ଭିଡ଼ିଓ ଦେଖୁଥିବେ, ଦେଖିବେ ଲେଫ୍ଟ ସାଇଡ଼୍ରେ ଉପରେ ବାହାରୁଥିବ ଯେ "Give your support to Jolly Cookmate, sending star." ତା ମାନେ ସେଇଠି କ୍ଲିକ୍ କରିବେ ଆପଣ। ସେଇଠି କ୍ଲିକ୍ କଲେ କ'ଣ କି ଆପଣଙ୍କୁ ଅପସନ୍ ଦେଖେଇବ 10, 20, 30 ରୁପିଜ୍ର। ଆପଣଙ୍କର ଯାହା ଇଚ୍ଛା, ଆପଣ 10 ହଉ, 20 ହଉ, 30 ହଉ ରୁପିଜ୍, ସେଇଠି କ୍ଲିକ୍ କଲେ ତାର ଅପସନ୍ ବାହାରି ପଡ଼ିବ କେମିତି କ'ଣ ଆପଣ ସେଣ୍ଡ କରିବେ। ତ ସେମିତିକା ସେଣ୍ଡ କରାଯାଏ। ଆଉ ଯେଉଁମାନେ ମୋତେ ଫଲୋ ବି କରିନାହାନ୍ତି, କେତେଜଣ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ମୋତେ ଷ୍ଟାର୍ ଗିଫ୍ଟ ଦେଇଛନ୍ତି, ଯେ ସେଇଠୁ ସେମିତିକା support, give support to Jolly Cookmate, send star, ଏଇଟା ଲେଖା ହେଇଥିବ ଗୋଟେ, ସେଇଟା କ୍ଲିକ୍ କଲା ପରେ ସେମିତି ଅପସନ୍ ଆସିବ। ଆପଣ ସେଇଟା ପଢ଼ିକି ଆପଣ ନିଜେ ଦେଇପାରିବେ, ଯାହାର ଯାହା ଇଚ୍ଛା। ତ ସେଟା ଗୋଟେ ଫେସବୁକ୍ରେ ଅଛି, ତାର ରୁଲ୍ ଅଛି। ତ ମୋର ମନିଟାଇଜ୍ ହେଇଯାଇଛି ଯେହେତୁ ପେଜ୍, ଆପଣମାନେ ସେଣ୍ଡ କରିପାରିବେ। ଯେତେ ପର୍ଯ୍ୟନ୍ତ ମନିଟାଇଜ୍ ନ ହେଇଥିବ କରିହେବନି।
ତାର ସବୁ ରୁଲ୍ ଅଛି, ସେଇଥିପାଇଁ ମୁଁ ସେଇଟା ପୋଷ୍ଟ କରିଦେଇଥିଲି। ଏମିତିକା ବହୁତ ନନ୍ ଫଲୋଅର୍ସ ବି ସେମିତି ସେଣ୍ଡ କରନ୍ତି, କରିଛନ୍ତି ବି। ତ ସେଇଥିପାଇଁ ମୁଁ ସେଇଟା ପୋଷ୍ଟଟା ଦେବା ପାଇଁ ମୋତେ ଫେସବୁକ୍ରୁ ଆସିଥିଲା ପୋଷ୍ଟ କରିବା ପାଇଁ, ସେଇଥିପାଇଁ ମୁଁ ପୋଷ୍ଟ କରିଥିଲି। ତ ଷ୍ଟାର୍ ଇମୋଜିରେ କୌଣସି ଅନ୍ କରି ହୁଏନି, ମାନେ ଏଇ ଟାଇପ୍ରେ ଅନ୍ କରି ହୁଏ। ଦେଖିବେ ମୋର ପ୍ରତ୍ୟେକ ଭିଡ଼ିଓରେ ସେଇଟା ଉପରେ ଲେଖା ବାହାରୁଥିବ, ସେଇଠି କ୍ଲିକ୍ କଲେ ଆପଣଙ୍କୁ ଅପସନ୍ ତିନିଟା ଦେଖେଇବ। ଆପଣ ଅପସନ୍ରେ କ୍ଲିକ୍ କଲେ ତାର ସବୁ କେମିତି କ'ଣ ଦେବା ପାଇଁ ହେବ ସେଇଟା ବାହାରି ପଡ଼ିବ। ତ ଯେଉଁ ଭାଇ ଭଉଣୀମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ସପୋର୍ଟ କରିପାରିବେ ମୋତେ। ତ ସପୋର୍ଟ କଲେ ବି ମୋତେ ବହୁତ ଖୁସି ଲାଗିବ। ତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଆପଣମାନେ ଯେ ଭାବି ନେଉଛେ ନା, ଆମେମାନେ ଭାବି ନେଉଛେ କ'ଣ କି ମୋର ଟାଇମ୍ ନାହିଁ, ମୋର ପିଲା ଛୁଆ ଘର ସଂସାର, ମୁଁ ଏଇମାନଙ୍କ ଭିତରେ ସୀମିତ, ଏମାନଙ୍କୁ ଛାଡ଼ିକି ମୋର ଆଉ କିଛି ନାହିଁ। ତେଣୁ ଯେହେତୁ ମୁଁ ଆଜି ଏତେ ପ୍ରୋବ୍ଲେମ୍ସ ଭିତରେ ଏତେ ବାଟ ଆଗେଇକି ଆସିଛି, ତେଣୁ ମୁଁ ବି ଚାହୁଁଛି ଅନ୍ୟ ଭାଇ ଭଉଣୀ ବି ସେମିତି କରନ୍ତୁ। କାହିଁକି ଭଉଣୀମାନେ ଘରେ ବସିବେ? ତେଣୁ କିଛି ନା କିଛି କରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଟାଇମ୍ ଭଗବାନ ଆପଣଙ୍କୁ ବାରମ୍ବାର ଦେବନି। ତେଣୁ ନିଜ ଗୋଡ଼ରେ ଆମେ କାହିଁକି ନିଜେ ଠିଆ ହେବାନି? କାହିଁକି ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ କରିବା? ଚାଲନ୍ତୁ, ଆଉ ବେଶୀ କିଛି ଲମ୍ବା ହେଇଯିବ ଭିଡ଼ିଓଟି, ଆଉ ପୋଷ୍ଟ କରିବାକୁ ଫେସବୁକ୍ରେ ବି ବହୁତ ପ୍ରୋବ୍ଲେମ୍ ହେଉଛି ବହୁତ ଲମ୍ବା ହେଇଗଲା ବେଳକୁ। ତ ମୁଁ ରଖୁଛି। ଯଦି ଟାଇମ୍ ହେବ ତ ଯେହେତୁ ଯେମିତି କହିଲି, ଆପଣଙ୍କ ଭଉଣୀକୁ ସପୋର୍ଟ କରିବେ, ଆଉ ସପୋର୍ଟ କଲେ ମୋତେ ବହୁତ ଖୁସି ଲାଗିବ। କାହିଁକି ନା ବହୁତ ପ୍ରୋବ୍ଲେମ୍, ବହୁତ କଷ୍ଟ ଭିତରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଏତେ କାମ ଭିତରେ ମୁଁ ତାକୁ ଏଡ଼ିଟ୍ କରୁଛି, ପୋଷ୍ଟ କରୁଛି। ଆଉ ବ୍ରେକଫାଷ୍ଟ ପରେ, ମେଡ଼ିସିନ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଏବେ ଭିଡ଼ିଓ ବନାଉଛି, ତାପରେ ଏଡ଼ିଟ୍ କରିବି, ପୋଷ୍ଟ କରିବି, ତାପରେ ଲଞ୍ଚ ବନେଇବି। ତ ଚାଲନ୍ତୁ, ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।